ଫ୍ରେଣ୍ଡସ୍, ଯେଉଁମାନେ ସବୁ ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଉତ୍କଳ ବାଲାଶ୍ରମ ଗଜପତି ଡିଷ୍ଟ୍ରିକ୍ଟରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଜବ୍ର ଭେକେନ୍ସି ଆଉଟ୍ ହେଇଛି, ଯେଉଁଥିରେ ଅଛି counsellor, house father, mother, paramedical staff, cook, helper, house କିପରର vacancy out ହେଇଛି। ଆପଣମାନଙ୍କର ଯଦି ଓନ୍ଲି ଆପଣମାନେ ଯଦି +2, 10th କିମ୍ବା ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି, ଏଥିରେ ଭଲ ସାଲେରୀ ମଧ୍ୟ ରହିଛି। ଆଣ୍ଡ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ସବୁ ପୋଷ୍ଟରେ କ'ଣ, କେଉଁମାନଙ୍କ ପାଇଁ କ'ଣ କ'ଣ ସାଲେରୀ ରହିଛି ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିବ, ସେସବୁ ବିଷୟରେ ଡିଟେଲ୍ସରେ ଆମେ ଜାଣିବା। କେଉଁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେସବୁ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ପୁରା ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛୁ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଜବ୍ର ଭେକେନ୍ସି, ଯେଉଁଥିରେ ଆପଣମାନେ ସହଜରେ ଜବ୍ କରିପାରିବେ ଆପଣମାନଙ୍କର ଏରିଆରେ ରହିକିରି। ଆଣ୍ଡ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ପ୍ରତିଦିନ ଆପଣମାନେ ଏମିତି ନ୍ୟୁ ନ୍ୟୁ ଜବ୍ର ସବୁ ଅପଡ଼େଟ୍ ପାଇପାରିବେ, ଯାହାକି ଆପଣମାନଙ୍କର ଜବ୍ ଲାଇଫ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଉତ୍କଳ ବାଲାଶ୍ରମ ଗଜପତି। ଆଡ୍ରେସ୍ ରହିଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରହିଛି। ଆଡ୍ରେସ୍ ରହିଛି Child Protection Unit, Gajapati, at room number 303, second floor, Collectorate, post Paralakhemundi. Pin number ରହିଛି 761200, district Gajapati. Email ID ମଧ୍ୟ ଅଛି, utkalbalashram.gajapati@gmail.com। ଏଥିରେ ରହିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, "Applications are invited from the eligibility candidates for different posts in Utkal Balashram, Paralakhemundi, Gajapati in the prescribed forms following the process of engagement as laid down in the resolution number, then date ରହିଛି 15/9/2022, issued by the Women and Child Development Department, Govt of Odisha. Govt of ଓଡ଼ିଶାରେ ମଧ୍ୟ ଏହି ଇନଷ୍ଟିଟ୍ୟୁଟଟି ରେଜିଷ୍ଟର କରାଦିଆଯାଇଛି, ଯାହାକି 15 ତାରିଖ 9 ମନ୍ଥରେ ଏଥିରେ 2020ରେ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ରହିଛି। ଏଥିରେ ଜବ୍ର ଭ୍ୟାକେନ୍ସି ବାହାରିଛି। Name of the post and number of the position. କାଉନସିଲରର ଗୋଟେ ପୋଷ୍ଟ ବାହାରିଛି, ହାଉସ୍ ଫାଦର ଅର୍ ମଦରର ଦୁଇଟା ପୋଷ୍ଟ ବାହାରିଛି, ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ବାହାରିଛି, cook one, helper one, housekeeper one, ଏହିସବୁ ଭେକେନ୍ସିସ୍ ରହିଛି। The post are purely temporary, contractual, time bound and co-terminous with the schemes or depending on the satisfactory performance, whichever is earlier, and remuneration, honorarium will be paid as per the norms of Mission Vatsalya under the Women and Child Health Department, Govt of Odisha. And other details of eligibility criteria, application form, other term and conditions are available in the website of www.gajapati.nic.in ରେ ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ ଆଣ୍ଡ କିପରି ଆପ୍ଲାଏ କରିବେ ତାହା ମଧ୍ୟ କହିବି। Applicants must have the essential qualification along with adequate experience in the related field. The applicants must have good written, writing, speaking and reading knowledge in Odia. Then ତାପରେ ରହିଛି, the application will be required enclosures complete in every respect, address to the President, Utkal Balashram, the District Child Protection Unit, room number 303, second floor, Collectorate, Paralakhemundi, District Gajapati, pin number 701200, on or before 22/1/2024 by 5:30 PM should be sent via speed post or registered post.
ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ଏହି ଲୋକେସନରେ ଆପଣମାନଙ୍କୁ ଆପଣମାନଙ୍କର ଯାହା ଡକ୍ୟୁମେଣ୍ଟ ଅଛି ସେଣ୍ଡ କରିବା ପାଇଁ ପଡ଼ିବ। ଆପଣମାନେ 22 ଜାନୁଆରୀ ସୁଦ୍ଧା, ଏହି 2024ର ଏହି ଚଳିତ ମାସରେ ଆପଣମାନେ 22 ଜାନୁଆରୀ ସୁଦ୍ଧା ଆପଣମାନେ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରେ ଆପଣମାନେ ସେଣ୍ଡ କରିନେବେ। ଦେନ୍ ତାପରେ ରହିଛି କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ରହିଛି, ଆପଣମାନଙ୍କର ସାଲେରୀ ଯାହାକି ଇମ୍ପୋର୍ଟାଣ୍ଟ। କାଉନସେଲର ରହିଛି, post graduate preferable in psychology, sociology, psychology, child psychology, social work or social science with computer skills. ଆପଣମାନଙ୍କର PG କରିଥିବା ନିହାତି ଦରକାର ଆଣ୍ଡ ଆପଣମାନେ ସୋସିଓଲୋଜି, ସାଇକୋଲୋଜିରେ PG କରିଥିଲେ ଆପଣମାନେ ପ୍ରିଫରେବଲ୍ ହେବେ ଆଣ୍ଡ ଚାଇଲ୍ଡ ସାଇକୋଲୋଜି କରିଥିଲେ ମଧ୍ୟ ଆପଣମାନେ ପ୍ରିଫରେବଲ୍ ରହିବେ। ଏଜ୍ ଲିମିଟ୍ ରହିଛି 21 years to 45 years as soon on date 1/1/2023. ଆପଣମାନେ 21 ବର୍ଷ ବୟସରୁ ଆରମ୍ଭ କରିକି 45 ବର୍ଷ ବୟସ ମଧ୍ୟରେ ହେଉଥିଲେ ହିଁ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଦେନ୍ ରହିଛି ରେମ୍ୟୁନରେସନ୍ ପର୍ ମନ୍ଥ। ଆପଣମାନଙ୍କ ପାଇଁ ଏଥିରେ ସାଲେରୀ ରହିଛି 23,170। ଏଥିରେ ଆପଣମାନଙ୍କୁ 23,170 ଟଙ୍କା ପ୍ରତି ମାସରେ ଆପଣମାନଙ୍କୁ ସାଲେରୀ ମିଳିବ। ହାଉସ୍ ଫାଦର ମଧ୍ୟରେ ରହିଛି, ଯାହାକି graduate in any discipline. Each CCI shall have at least one science graduate and an arts graduate. Preferable will be for home science, psychology, sociology graduates ମାନଙ୍କ ପାଇଁ ପ୍ରିଫରେବଲ୍ ରହିଛି। ଏଥିରେ ମଧ୍ୟ ଆପଣମାନେ ଯଦି 21 ଇୟର୍ ଟୁ 45, 45 ଇୟର୍ ମଧ୍ୟରେ ହେଉଥିବେ, ତାହେଲେ ଆପଣମାନଙ୍କୁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ 21 ବର୍ଷରୁ ଆରମ୍ଭ କରିକି 45 ବର୍ଷ ବୟସ ମଧ୍ୟରେ ହେଉଥିଲେ। ଏଥିରେ ଆପଣମାନଙ୍କର 14,000 ଆରମ୍ଭ 14,564 ଟଙ୍କା, ଯାହାକି ₹14,564 ଆପଣମାନଙ୍କୁ ଏଥିରେ ସାଲେରୀ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି compounder, pharmacist having diploma in Ayurvedic, homeopathic, Unani from institution recognized by Govt of India. ଆପଣମାନେ ଯଦି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ହେଇଛନ୍ତି ଇନ୍ ହୋମିଓପାଥିକ୍ କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ, ଯାହା ବି ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ରହିବେ। ଆପଣମାନଙ୍କର ଏଜ୍ ମଧ୍ୟ 21 ଇୟର୍ରୁ 45 ଇୟର୍ ମଧ୍ୟରେ ହେଉଥିଲେ ହିଁ ଆପଣମାନେ ଏଇ ଜବ୍ଟିକୁ କରିପାରିବେ। ଏଥିରେ ଆପଣମାନଙ୍କ ପାଇଁ ସାଲେରୀ ରହିଛି 11,000 ଟଙ୍କାରୁ ଆରମ୍ଭ କରିକି 11,916 ଟଙ୍କା ଆପଣମାନଙ୍କ ପାଇଁ ଏଥିରେ ସାଲେରୀ ରହିଛି, 11,916। ଦେନ୍ କୁକ୍ ରହିଛି, under matric, 8th, 10th pass। ଯେଉଁମାନେ ସବୁ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି ଆଣ୍ଡ ସେମାନଙ୍କର ଏଜ୍ ମଧ୍ୟ 21 ବର୍ଷରୁ 45 ବର୍ଷ ବୟସ ମଧ୍ୟରେ ହେଉଥିଲେ ସେମାନେ ଆପ୍ଲାଏ କରିପାରିବେ, ଯାହାକି କୁକ୍ର ସାଲେରୀ ରହୁଛି 9,930 ଟଙ୍କା ରହୁଛି। ହେଲ୍ପର ଦେଖିବାକୁ ଗଲେ ଅଣ୍ଡର ମେଟ୍ରିକ୍, ଯାହାକି ଏଇଥ୍ ପାସ୍ କିମ୍ବା 10th pass ହେଲେ ମଧ୍ୟ ସେମାନଙ୍କ ଏଜ୍ ମଧ୍ୟ 21 ବର୍ଷରୁ 45 ବର୍ଷ ବୟସ ମଧ୍ୟରେ ହେଉଥିଲେ 7,944 ଟଙ୍କା ରହିଛି। ହାଉସ୍ କିପରର ମଧ୍ୟ ଅଣ୍ଡର ମେଟ୍ରିକ୍ ରହିଛି, 21 ବର୍ଷରୁ 45 ବର୍ଷ ବୟସ ମଧ୍ୟରେ ହେଉଥିଲେ ଆପଣମାନଙ୍କୁ ମଧ୍ୟ ଏଥିରେ 7,944 ଟଙ୍କା ଆପଣମାନଙ୍କ ପାଇଁ ଏଥିରେ ସାଲେରୀ ରହିଛି। 7,944 ଏଥିରେ ଆପଣମାନଙ୍କ ପାଇଁ ସାଲେରୀ ରହିଛି। The post are purely temporary, contractual in nature and remuneration honorarium will be paid as per the norms of Mission Vatsalya under the W&CD Department, Govt of Odisha. ଏଥିରେ ଆପଣମାନଙ୍କର ପୋଷ୍ଟ ସବୁ ଟେମ୍ପୋରାରୀ କିମ୍ବା କଣ୍ଟ୍ରାଚୁଆଲ ବେସିସ୍ରେ ଆପଣମାନଙ୍କ ପାଇଁ ରହିବ। ଯେପରିକି ଆପଣମାନଙ୍କୁ ପୂର୍ବରୁ କହିଲି, 22/1/2024 ସୁଦ୍ଧା ଆପଣମାନେ ସନ୍ଧ୍ୟା 5:30 ସୁଦ୍ଧା ଆପଣମାନେ ଏହି ଜବ୍ ପାଇଁ, ପୋଷ୍ଟ ପାଇଁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିନିଅନ୍ତୁ ଅଫଲାଇନ୍ ଯାହା ରହିଛି। ଦେନ୍ ତାପରେ ରହିଛି, the following documents have to be attached with application form. ଏଥିରେ ଆପଣମାନେ self attested photocopy of secondary, higher secondary and graduation, post graduation or any other professional qualification certificate and mark sheet. One recent self attested color photograph should be affixed to the application form. Certificate of experience issued from previous employer, character certificate from a gazetted officer.
ଆପଣମାନଙ୍କର ଏଥିରେ ଏହି ସବୁ ଡକୁମେଣ୍ଟସ୍ ରିକ୍ୱାୟାର ରହିଛି। ଆପଣମାନଙ୍କର ହାୟର ସେକେଣ୍ଡାରୀ, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ରହିବ, ସାର୍ଟିଫିକେଟ୍ର ଫଟୋକପି ଯାହାକି ଜେରକ୍ସ ରହିବ। ତା ସହିତ ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ରିସେଣ୍ଟର ପାସପୋର୍ଟ ଯାହାକି ଫଟୋଗ୍ରାଫ ରହିବ। ଦେନ୍ ତାପରେ ସାର୍ଟିଫିକେଟ୍, ଯଦି ଆପଣମାନଙ୍କର କୌଣସି ଏକ୍ସପିରିଏନ୍ସ ଥାଏ, ତାର ମଧ୍ୟ ଆପଣମାନେ ଏଥିରେ ସାର୍ଟିଫିକେଟ୍ ଦେଇପାରିବେ। Character certificate from a gazetted officer, ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି କ୍ୱାଲିଫିକେସନ୍ ୱେଟେଜ୍ ରହିଛି। ସେକେଣ୍ଡାରୀର 10, higher secondary 15, graduation 25, post graduation 30, any other professional 10, work experience 10, 100। ଆପଣମାନଙ୍କର ଏଥିରେ ୱେଟେଜ୍ ମିଳୁଛି 100ର। ଦେନ୍ ଆପ୍ଲିକେସନ୍ ଫର୍ମ ରହିଛି। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମ ଆପଣମାନେ ଅନଲାଇନ୍ ୱେବସାଇଟ୍ରୁ ଯାଇକି ପାଇଯିବେ, ଯାହାକି ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯିବ। ସେଥିରୁ ଆପଣମାନେ ଚେକ୍ କରିନେବେ। ଆଣ୍ଡ ଏହାର ପ୍ରିଣ୍ଟ ଆଉଟ୍ ବାହାରି ସାରିଲା ପରେ ଆପଣମାନେ ଏହାକୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲା ପରେ ଆପଣମାନେ ଏହି ଫର୍ମ ଫିଲ୍ଅପ୍ ପରେ ଆପଣମାନେ ସେଥିରେ ଯାହା ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର ଅଛି, ସେଇ ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଏମିତି ହିଁ ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିପାରିବେ। ଆଣ୍ଡ ଏହି ଜବ୍ ପାଇଁ ଯେଉଁମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅନ୍ତୁ। ପୁଣି ଆମେ ଏମିତି ହିଁ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।